ପରିପକ୍ୱ, ଦୁଇଟା ପିଲାର ବାପା, ହଟିବା ପିଲା ନୁହେଁ। ମୁଁ ମ୍ୟାଚରୁ ବାହାରକୁ ଯାଇଛି ମୋ ଖରାପ ଫର୍ମ ପାଇଁ। କାଚଘର ଭିତରେ ଫୋନ୍, ଲ୍ୟାପଟପ୍ ଧରି ଭବିଷ୍ୟତ ଚିନ୍ତା କରାଯାଏନି। ମୁଁ କ୍ରିକେଟକୁ ବହୁ ପାଖରୁ ଦେଖିଛି। ପ୍ରତି ମିନିଟରେ ଖେଳ ପରିବର୍ତ୍ତନ ହୋଇଥାଏ। ଏମିତି କିଛି କଥା କହି ନିଜର ରିଟାୟାରମେଣ୍ଟ ଗୁଜବର ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା। ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଅଧିନାୟକଙ୍କ ପ୍ରଦର୍ଶନ ବହୁତ ଖରାପ ରହିଛି। ଲଗାତାର ଖରାପ ପ୍ରଦର୍ଶନ ନେଇ ରୋହିତଙ୍କ ଅଧିନାୟକତ୍ୱ ଉପରେ ମଧ୍ୟ ଲୋକେ ସନ୍ଦେହ କରିଲେଣି। ଆଉ ଏହାରି ଭିତରେ ହିଟମ୍ୟାନ୍ ଟେଷ୍ଟ କ୍ରିକେଟରୁ ଅବସର ନେବା ନେଇ କଳ୍ପନାଜଳ୍ପନା ପ୍ରକାଶ ପାଇଛି। ଦଳର ପ୍ରଦର୍ଶନ ନିମ୍ନଗାମୀ ହୋଇଥିବା ବେଳେ ସେ ଟିମ୍ର ମନୋବଳ ବଢ଼ାଇବା ପାଇଁ ଅହରହ ପ୍ରୟାସ ଚଳାଇଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ରୋହିତ ଲଗାତାର ଖରାପ ପ୍ରଦର୍ଶନ ଦେଇ ଚାଲିଛନ୍ତି। କହିବାକୁ ଗଲେ ହିଟମ୍ୟାନଙ୍କ ବ୍ୟାଟ୍ ନୀରବି ଯାଇଛି। ଆଉ ଏହାକୁ ନେଇ ଟେଷ୍ଟ କ୍ରିକେଟକୁ ରୋହିତଙ୍କ ଅଲବିଦା କହିବାର ସମୟ ଆସିଯାଇଥିବା ଚର୍ଚ୍ଚା ହେଉଛି। ଷ୍ଟାର ସ୍ପୋର୍ଟସ ସହ ସାକ୍ଷାତକାର ଦେଇ ରୋହିତ କହିଛନ୍ତି, ଖେଳାଳିଙ୍କୁ ଗୁଜବକୁ ଅଣଦେଖା କରି ବିଜୟ ଉପରେ ଫୋକସ୍ କରିବାକୁ ପଡ଼ିବ। ପଡ଼ିଆ ଭିତରେ ନ ରହି ବାହାରୁ ଭାରତୀୟ ଦଳ ଖେଳୁଥିବାର ଦେଖିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ବୋଲି ଭାବବିହ୍ୱଳ ଭରା କଣ୍ଠରେ ସ୍ୱୀକାର କରିଛନ୍ତି ରୋହିତ। ସେ ଆହୁରି କହିଛନ୍ତି, ସମାଲୋଚନା ମୋତେ ଦୋହଲାଇ ପାରିବ ନାହିଁ। ଅଧିନାୟକ ଭାବେ କୌଣସି ଭୁଲ ନିଷ୍ପତ୍ତି ନେଲେ ସମାଲୋଚିତ ହେବା ସାଧାରଣ କଥା। ଆମ ଉପରେ 140 କୋଟି ଭାରତୀୟଙ୍କ ନଜର ରହିଛି। ଆମ ପ୍ରଦର୍ଶନକୁ ବିଚାର କରିବା ସ୍ୱାଭାବିକ କଥା। ଏଥିପାଇଁ ନିଜର ନେତୃତ୍ୱ ଶୈଳୀରେ କୌଣସି ପରିବର୍ତ୍ତନ କରିବି ନାହିଁ। ପୂର୍ବରୁ ଯେଉଁ ନୀତି, ଆଦର୍ଶ ଓ ଚିନ୍ତାଧାରାକୁ ଆଧାର କରି ନେତୃତ୍ୱ ନେଉଥିଲି, ତାକୁ ଅନୁସରଣ କରିବି। ବେଳେବେଳେ 100% ଦେଇ ବି ଆଶାଜନକ ଫଳ ମିଳିନଥାଏ। ମୋ ଦକ୍ଷତା ଉପରେ ମୋର ସନ୍ଦେହ ନାହିଁ। ଭବିଷ୍ୟତରେ ଭାରତୀୟ ଦଳର ଅଧିନାୟକ କିଏ ହେବ ପ୍ରଶ୍ନର ଉତ୍ତରରେ ରୋହିତ କହିଥିଲେ, ଏ ବିଷୟରେ ମୁଁ କହିବାକୁ ଚାହୁଁନାହିଁ। ଆମ ଟିମ୍ରେ ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି। ଭାରତୀୟ ଦଳର ଅଧିନାୟକ ହେବା ଏତେ ସହଜ ନୁହେଁ। ଚାପ ରହିବା ସ୍ୱାଭାବିକ କଥା। ହେଲେ ଏହା ଏକ ବଡ଼ ଦାୟିତ୍ୱ ଓ ସମ୍ମାନଜନକ ପଦବୀ। ତେଣୁ ସେମାନଙ୍କୁ ଏହାକୁ ହାସଲ କରିବାକୁ ଦିଅନ୍ତୁ। ଯିଏ ବି ଅଧିନାୟକ ହେବେ, ତାଙ୍କୁ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ବିରାଟ ଓ ଧୋନି ମଧ୍ୟ ଏହା କରିଥିଲେ। ବୁମରାଙ୍କ ଦକ୍ଷତା ଅଛି, ସେ ସବୁବେଳେ ଦଳକୁ ଗୁରୁତ୍ୱ ଦେଇଥାନ୍ତି। ତେଣୁ ମୋ ଉପସ୍ଥିତିରେ ତାଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଛି। ସିଡନୀ ଟେଷ୍ଟରୁ ଓହରିବା କାରଣ ଅବସର ନୁହେଁ, ଟିମ୍ରେ ଶ୍ରେଷ୍ଠ ଏକାଦଶକୁ ସ୍ଥାନ ଦେବା। ଚୟନକର୍ତ୍ତାଙ୍କ ସହ ଆଲୋଚନା ବେଳେ ମୁଁ କହିଥିଲି, ମୁଁ ରନ୍ କରୁନି, ଆମକୁ ଫର୍ମରେ ଥିବା ଖେଳାଳିଙ୍କୁ ଖେଳାଇବାକୁ ପଡ଼ିବ। ଏହା ଏକ କଠିନ ନିଷ୍ପତ୍ତି ଥିଲା, କିନ୍ତୁ ଦଳ ପାଇଁ ଚିନ୍ତା କରି ମୁଁ ଏହି ନିଷ୍ପତ୍ତି ନେଇଛି। ଏବେ ମୁଁ ଫର୍ମରେ ନାହିଁ, ମାସେ 2 ମାସ ପରେ ହୁଏତ ମୁଁ ଭଲ ଖେଳୁଥିବି। ଏମିତି ବହୁତ ଥର ଘଟିଛି। ମୁଁ ସତକୁ ସାମ୍ନା କରି ନିଷ୍ପତ୍ତି ନେଇଛି। ମୁଁ ଅବସର ନେଇନି, ମୁଁ ଆଗକୁ ଖେଳ ଜାରି ରଖିବି। Bureau report, Nandighosh digital.